ନବୀନ କାହିଁକି ନମ୍ବର ୱାନ୍? ଯେଉଁ ପ୍ରକାରର ସୂଚନା ପୁରା ଚର୍ଚ୍ଚାର ବିଷୟ ରାଜ୍ୟ ସାରା ହୋଇଛି ଯେ ପୁଣି ଥରେ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ନମ୍ବର ହୋଇଛନ୍ତି। ଜନମତ ସର୍ଭେରେ ସବୁଠୁ ଆଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରହିଛନ୍ତି ଏବଂ ଏହି ସର୍ଭେଟି ABP C voter ପକ୍ଷରୁ କରାଯାଇଥିଲା ଏବଂ ଯେଉଁ ଜନମତ ସର୍ଭେ କରାଯାଇଥିଲା, ସେହି ଆଧାରରେ ଦେଶର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହୋଇପାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ କିଏ ଦେଶର ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ସେ ନେଇ ସର୍ଭେ ହୋଇଥିଲା ଏବଂ 31 ଜଣ ମୁଖ୍ୟମନ୍ତ୍ରୀଙ୍କୁ ନେଇ ଯେଉଁ ସର୍ଭେଟି କରାଯାଇଥିଲା, ସେଥିରେ ନବୀନଙ୍କ ପଛରେ ଦ୍ୱିତୀୟ ସ୍ଥାନରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ରହିଛନ୍ତି। ତୃତୀୟ ସ୍ଥାନରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଅଛନ୍ତି। ଚତୁର୍ଥରେ କେରଳ ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନ, ପଞ୍ଚମରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଅଛନ୍ତି। ଶ୍ରେଷ୍ଠ 10 ମୁଖ୍ୟମନ୍ତ୍ରୀଙ୍କ ତାଲିକାର ଶେଷ ତିନିଟି ସ୍ଥାନରେ ଅଛନ୍ତି ତିନିଟି ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ। ଷଷ୍ଠ ସ୍ଥାନରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ, ସପ୍ତମରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଅଷ୍ଟମରେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ, ନବମରେ ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ ଏବଂ ଦଶମ ସ୍ଥାନରେ ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ଅଛନ୍ତି। ତେଣୁ ନିଶ୍ଚୟ ଇଏ ଗୋଟେ ଚର୍ଚ୍ଚାର ବିଷୟ ଯେ କିଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଜନମତ ରହିଛି, ସେଇ ସର୍ଭେରେ ନମ୍ବର ୱାନ୍ ସ୍ଥାନ ମିଳିଛି, ତାର ଆଧାର କ'ଣ ଏବଂ ବିଶେଷ କରି ଯେଉଁ ପ୍ରଶ୍ନଗୁଡ଼ିକ ଲୋକଙ୍କ ମନରେ ଆସିପାରେ ଯେ କିଭଳି ଭାବରେ ଏଇଥିରେ ପାରାମିଟର୍ସ ରଖାଯାଇଥିଲା, ପରିମାପକ କ'ଣ ରଖାଯାଇଥିଲା, ସେଇ ଆଧାରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନମ୍ବର ୱାନ୍ ସ୍ଥାନ ପୁଣି ଥରେ ଦଖଲ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବିଜେଡି ମୁଖପାତ୍ର ଡକ୍ଟର ଲେନିନ୍ ମହାନ୍ତି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏବଂ ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ମଧ୍ୟ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଉଭୟଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଏ ପ୍ରସଙ୍ଗ ନିହାତି ବ୍ୟାପକ। ଯେଉଁଭଳି ଭାବରେ ଆମେ ବିଭିନ୍ନ ଦିଗ ସମ୍ପର୍କରେ ଏଠି ଆଲୋଚନା କରିବା, ସେଠି ନିଶ୍ଚୟ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି ଯେ ଯେଉଁ ବଡ଼ ପ୍ରଶ୍ନଟି ଏଠି ଉଦ୍ରେକ ହେଉଛି, ସେ ସମ୍ପର୍କରେ ଲେନିନ୍ ବାବୁ ପ୍ରଥମେ ଆପଣଙ୍କର ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବି। ଯେଉଁ ପ୍ରସଙ୍ଗଟି, ଯେଉଁ ଶୀର୍ଷକଟି ଆମେ ଆଲୋଚନାରେ ରଖିଛୁ ଯେ ନବୀନ କାହିଁକି ନମ୍ବର ୱାନ୍, ଏ ପ୍ରଶ୍ନ ସ୍ୱାଭାବିକ ଭାବରେ କାହା ମନରେ ବି ଆସିପାରେ ଏବଂ ସେ ପ୍ରଶ୍ନରେ ଆପଣ କ'ଣ ଉତ୍ତର ରଖିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତାର ଯୋଉ ଚିଠା ଅଛି, ସେ ଚିଠାରେ ଯୋଡି ହୋଇଛି ଆଉ ଗୋଟେ ଫର୍ଦ୍ଦ। ଆପଣ, ମୁଁ, ଆମେ ସମସ୍ତେ ଖୁସି ଯେ ସମଗ୍ର ଦେଶର 543 ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରୁ ପ୍ରତିନିଧିତ୍ୱ କରାଗଲା। ପ୍ରାୟ 30,000 ରେସ୍ପଣ୍ଡେଣ୍ଟକୁ ନେଇକିରି ଆପଣ ଗତ 12 ସପ୍ତାହ ଧରି ଯୋଉ ସର୍ଭେ ଚାଲିଲା ABP C voter ଦ୍ଵାରା, ଯୋଉଠି ଦେଶ କି ମୁଡର ଯୋଉ ଗୋଟେ ସର୍ଭେ, ସେ ସର୍ଭେରେ ସମଗ୍ର ଦେଶରେ ସମସ୍ତ ସବୁଠାରୁ ପପୁଲାର ଲିଡର ହେଲେ, ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀ ନବୀନ ପଟ୍ଟନାୟକ। ଆଗ ତ ମୁଁ 4.5 କୋଟି ଓଡ଼ିଆଙ୍କୁ ଧନ୍ୟବାଦ ଦେବି ଯେ ସିଏ ହଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପରିବାର, ଆଉ ପରିବାରର ଯେତେବେଳେ ମୁରବୀ, ତାଙ୍କର ଯୋଉ ଡ୍ୟୁ ରିକଗ୍ନିସନ, ଆଉ ଥରେ ଶ୍ରେଷ୍ଠ ପ୍ରଶାସକ ହେଇଥିଲେ ସେ, ବିଭିନ୍ନ ସମୟରେ ସେ ବିଭିନ୍ନ ପ୍ରକାର ଆୱାର୍ଡ ପାଇଛନ୍ତି। ସେ ଆୱାର୍ଡ ବାଦେ ଏଇ ଯୋଉ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହିସାବରେ ଏଇଟା ରାଜ୍ୟ ପାଇଁ ଗୋଟେ ଶ୍ରେୟ ଏବଂ ବ୍ୟକ୍ତିଗତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ବି ନିଶ୍ଚିତ
ଏବଂ ସେଇ କଥାଟି ମଧ୍ୟ ଆପଣ ପ୍ରଥମରୁ ଲେନିନ୍ ବାବୁ କହିଲେ ଯେ ନିଶ୍ଚୟ ଆମ ସମସ୍ତଙ୍କ ପାଇଁ ଗୋଟେ ଭଲ ଖବର, ଗୋଟେ ଖୁସି ହେଲା ଭଳି ଖବର, ଯେହେତୁ ରାଜ୍ୟର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନମ୍ବର ୱାନ୍ ସ୍ଥାନକୁ ପୁଣି ଥରେ ଅକ୍ତିଆର କରୁଛନ୍ତି। ତେଣୁ ତାରି ଭିତରେ ନିଶ୍ଚୟ ସ୍ୱାଭାବିକ ଭାବରେ ଅନେକ କଥା ଆସୁଛି ଯେ ବିଶେଷ କରି ଯେମିତି ଆମେ ଆଲୋଚନା କରିଥାଉ ଯେ ଗୋଟିଏ ସ୍ଥାୟୀ ସରକାର ରହିଛି, ଦୀର୍ଘ ଦିନ ଧରି ସରକାର ପରିବର୍ତ୍ତନ ହେଇନାହିଁ ଏବଂ ସେଠି ଏଇଥିପାଇଁ ଏ କଥା କୁହାଯାଇପାରିବ କି ଲୋକଙ୍କର ଭରସା ଜିତିପାରେ ବି ମୁଖ୍ୟମନ୍ତ୍ରୀ ଆଗରେ ରହିଛନ୍ତି?
ପାଞ୍ଚ ପାଞ୍ଚ ଥର ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମଗ୍ର ରାଜ୍ୟର 4.5 କୋଟି ଲୋକ କରିଲା ପରେ ମଧ୍ୟ ଏ ଯୋଉ ଭିକ୍ଟ୍ରି ହେଇଛି, ଏ ଯୋଉ ରିକଗ୍ନିସନ ଆଉ ଥରେ ପୁଣି ହେଇଛି, ୟାର ସୋଲ କାରଣ ହଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଟ୍ରାନ୍ସଫର୍ମେଟିଭ ମୁଭ୍ସ, ଯୋଉ ପରିବର୍ତ୍ତନକାରୀ ମୁଭ୍ ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇ ଚାଲିଛନ୍ତି। ଆପଣ ନିଜେ ଦେଖନ୍ତୁ, ଶିକ୍ଷା କ୍ଷେତ୍ରରେ ବର୍ତ୍ତମାନ ଓଡ଼ିଶା ଏଡୁକେସନ ହବ୍। ଆପଣ ଯଦି ଇକୋନୋମିକୁ ନେବେ, ଆପଣ ରାଷ୍ଟ୍ରୀୟର ଇକୋନୋମି ଯୋଉ ଅବସ୍ଥା, ତାଠାରୁ ବେଟର ଅବସ୍ଥା ଓଡ଼ିଶାର ଇକୋନୋମି ପ୍ରାୟ ଡବଲ ଡିଜିଟ ଗ୍ରୋଥ ହାସଲ କରୁଛି। ଗମନାଗମନ ବ୍ୟବସ୍ଥା ଯଦି ଚିନ୍ତା କରିବେ, 41,000 କିଲୋମିଟରର ବ୍ୟବସ୍ଥା ହେଇଛି କେବଳ ଗ୍ରାମୀଣ ରୋଡର ବ୍ୟବସ୍ଥା। 28 ଲକ୍ଷ ଗ୍ରାମୀଣ ଘର ହେଇକିରି ଲୋକଙ୍କ ପାଇଁ ସୁବିଧା, ଲୋକଙ୍କୁ ଯେମିତି ଛାତ ମିଳିବ ସେ ବ୍ୟବସ୍ଥା। ଏବଂ ସବୁଠାରୁ ବଡ କଥା ହେଲା, ଯୋଉଟା ପାଇଁ ଲୋକ ଭଲ ପାଉଛନ୍ତି ଏବଂ ଭଲ ପାଇବା ବଢୁଛି, ତାର କାରଣ ହଉଛି ତାଙ୍କର ସରଳ ଜୀବନ, ତାଙ୍କର ଯାହା କଥା ଦବା ଏବଂ ସେ ପ୍ରତିଶ୍ରୁତିକୁ ପାଳନ କରିବା ଆଉ ଓଡିଶାକୁ ଭଲ ପାଇବା। ମୃଣାଲ ବାବୁ, ଆପଣ ଦେଖନ୍ତୁ, 2 ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଥିଲେ କଳାହାଣ୍ଡି, ଯୋଉଟା 70 ଆଉ 80 ଦଶକରେ, 90 ଦଶକରେ କିଛି ଅଂଶ ମଧ୍ୟ ଯେତେବେଳେ କଳାହାଣ୍ଡିକୁ ଜଣାଯାଉଥିଲା ଭୋକର ଭୂଗୋଳ ହିସାବରେ, ଯୋଉ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ କାଳରେ ନେଲେ, ଆପଣ ଦେଖନ୍ତୁ 3 ଲକ୍ଷ କୃଷକ କେବଳ ବେନିଫିଟେଡ ହେବେ ଅପର ଇନ୍ଦ୍ରାବତୀ ପ୍ରୋଜେକ୍ଟ ଦ୍ଵାରା। 25,000 ହେକ୍ଟର ଜମି ଆଉଥରେ ଆପଣଙ୍କର ଜଳସେଚିତ ହବ। ଆପଣ ଆଶ୍ଚର୍ଯ୍ୟ ହେଇଯିବେ।
ଏବଂ ସେଇଠି ସେ ମଧ୍ୟ କହିଛନ୍ତି ଯେ ଇନ୍ଦ୍ରାବତୀ ହେଉଛି ବିକାଶର ଜୀବନ ରେଖା, ସେଇ ଅଞ୍ଚଳ ପାଇଁ ନିର୍ଦ୍ଦିଷ୍ଟ ଭାବରେ କହିଛନ୍ତି। ଆମେ ଯେମିତି ଜାଣିଛେ, ମହାନଦୀ ହଉ ବା ବିଭିନ୍ନ ନଦୀର ଅବବାହିକା ଯେହେତୁ ଓଡ଼ିଶା ଭିତରେ ରହିଛି, ତେଣୁ ସ୍ୱାଭାବିକ ଭାବରେ ସିଏ ଗୋଟେ ଡେଭଲପମେଣ୍ଟାଲ ଇଣ୍ଡେକ୍ସ ହେଇପାରେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେଉଁ ସମ୍ପର୍କରେ ଆମେ ଆଲୋଚନା କରୁଛେ ଲେନିନ ବାବୁ, ଯେ ସ୍ଥାୟୀ ସରକାର ଯେହେତୁ ରହିଛି, ନିଶ୍ଚୟ ଗୋଟେ ଭରସାର ବାତାବରଣ ସୃଷ୍ଟି କରାଯାଇ ପାରୁଛି କି? ଇଏ ଗୋଟେ ବଡ଼ ପ୍ରଶ୍ନ ରହିଛି, ଯେଉଁ ଆଧାରରେ ଶିଳ୍ପାୟନର ପରିବେଶ ଏଠି ସୃଷ୍ଟି ହେଉଛି କି? ସେ ସମ୍ପର୍କରେ ନିଶ୍ଚୟ ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ମଧ୍ୟ ପ୍ରତିକ୍ରିୟା ରଖିବେ। ରାଜୀବ ବାବୁ, ଯେଉଁଭଳି ଭାବରେ ଆମେ ଦେଖୁଛେ, ଯେଉଁ ଆଲୋଚନା କରୁଛେ, ଗୋଟେ ସ୍ଥାୟୀ ସରକାର ନିହାତି ଗୋଟେ ଭରସାଯୋଗ୍ୟ ପରିବେଶ ସୃଷ୍ଟି କରିଛି କି, ଏବଂ ଯେଉଁଥିପାଇଁ କୋଭିଡ ସମୟରେ ବି ଅନେକ ବରିଷ୍ଠ ଶିଳ୍ପପତିମାନେ ଆଗ୍ରହ ପ୍ରକାଶ କରିଛନ୍ତି ଓଡ଼ିଶାରେ କେମିତି ପୁଞ୍ଜିନିବେଶ କରିବେ, ଏବଂ ସେଥିରେ ମଧ୍ୟ ଓଡ଼ିଶା ଆଗରେ ରହିଛି କି?
ମୃଣାଲ ବାବୁ, ପ୍ରଥମେ ତ ମୁଁ କଂଗ୍ରାଚୁଲେଟ କରିବି ଅନରେବଲ ଚିଫ ମିନିଷ୍ଟରଙ୍କୁ ଯେ କେବଳ ପାଞ୍ଚ ପାଞ୍ଚ ଥର ଜିତିବା ନୁହେଁ, ସେ ଯେତିକି ଭୋଟିଂ ହେଇଛି, ପବ୍ଲିକ ଭୋଟିଂ ହେଇଛି, ସେଥିରେ ସେ ନମ୍ବର ୱାନ୍ ହେଇଛନ୍ତି ଏବଂ ଏଇଟା ତାଙ୍କ ପାଇଁ କିଛି ନୂଆ କଥା ନୁହେଁ। କିନ୍ତୁ ତାଠୁ ବେଶୀ ହଉଛି ତାଙ୍କ ଗଭର୍ଣ୍ଣାନ୍ସ ଷ୍ଟାଇଲ ଏବଂ ସେ ଗୋଟେ ଟ୍ରେଣ୍ଡ ସେଟ୍ କରିଛନ୍ତି ବୋଧେ ସାରା ଭାରତରେ ଏବଂ ଇଣ୍ଡିପେଣ୍ଡେନ୍ସ ପରେ ଏଭଳି କୌଣସି ବ୍ୟକ୍ତିତ୍ୱ ନଥିବେ ଯିଏ ଏଭଳି ଏକ ଟ୍ରେଣ୍ଡ ସେଟ୍ କରିଛନ୍ତି ଏବଂ ଗୋଟେ ଷ୍ଟାବିଲାଇଜଡ ଗଭର୍ଣ୍ଣାନ୍ସ ଦେଇଛନ୍ତି ଏବଂ ଯୋଉ ଷ୍ଟାବିଲାଇଜଡ ଗଭର୍ଣ୍ଣାନ୍ସରେ ଗୋଟେ ହୋଲିଷ୍ଟିକ ଆପ୍ରୋଚ ନେଇଛନ୍ତି। ସେ ସବୁଠୁ ଗରିବଠୁ ଆରମ୍ଭ କରି କ୍ୟାପିଟାଲିଷ୍ଟ ବା ଯୋଉମାନେ ଇନଭେଷ୍ଟର ତାଙ୍କ ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ଏବଂ ପ୍ରତ୍ୟେକ କ୍ୟାଟେଗୋରୀ ଅଫ ଲୋକଙ୍କ ପାଇଁ ସେ ତାଙ୍କର ଗଭର୍ଣ୍ଣାନ୍ସ ଷ୍ଟାଣ୍ଡାର୍ଡକୁ ଅତି ଉଚ୍ଚ କୋଟିର ରଖିଛନ୍ତି। ଏବଂ ଆପଣ ଯଦି ଦେଖିବେ, ସାରା ଭାରତରେ ଆମେ ବିଗତ 30-40 ବର୍ଷ ଯଦି ଦେଖିବା, ପ୍ରାୟତଃ ଗୋଟେ ଗୋଟେ ଗଭର୍ଣ୍ଣମେଣ୍ଟ ତାଙ୍କ ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ଫ୍ୟାକ୍ଟର ଯୋଗୁ ଯେ ଗୋଟେ 5 ବର୍ଷ ଚଲେଇଲା ପରେ ତାପରେ ଯୋଉ ନେକ୍ସଟ 5 ବର୍ଷ ଆସୁଥିଲା, ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ଭୋଟରେ ସେ ହାରି ଯାଉଥିଲେ। କିନ୍ତୁ ଅନରେବଲ ଚିଫ ମିନିଷ୍ଟରଙ୍କ ନେତୃତ୍ୱରେ ଯୋଉ ଦେଖାଦେଇଛି ଯେ ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ନାହିଁ, ବରଂ ପ୍ରତ୍ୟେକ ଥର ତାଙ୍କର ଭୋଟର ନମ୍ବର ଏବଂ ଯୋଉ ପପୁଲାରିଟି ସେଟା ବଢି ବଢି ଚାଲିଛି।
ରାଜୀବ ବାବୁ, ଆପଣ ମଧ୍ୟ ଯେମିତି ଆମେ ବିଶ୍ଳେଷଣ କରିଥାଉ, ଆପଣଙ୍କୁ ବ୍ୟକ୍ତିଗତ ଭାବରେ ଆଦର୍ଶକୁ ଆପଣ ମଧ୍ୟ ମାନନ୍ତି ଏବଂ ଏଇ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ଯେହେତୁ ଜଣେ ଆଦର୍ଶ ପୁରୁଷ, ଏଇଥିପାଇଁ ଆମେ କହୁଛୁ ଜଣେ ଆଦର୍ଶର ବ୍ୟକ୍ତିତ୍ୱ, ଏଇଥିପାଇଁ କହୁଛୁ ଯେ ଯେହେତୁ ଯେଉଁ ଜୀବନଶୈଳୀ କଥା ମଧ୍ୟ ଲେନିନ ବାବୁ କହୁଥିଲେ, ତା ସହିତ ଯେଉଁଭଳି ଯେଉଁ କଥାଟି ଆପଣ କହୁଛନ୍ତି ଯେ ଟ୍ରାନ୍ସଫର୍ମେସନ ଦିଗରେ ଆମେ ଯଦି ଅଗ୍ରସର ହେବା, ସେଇଠି ପୁରା ସିଷ୍ଟମ ଉପରେ ଯେଉଁ ବ୍ୟବସ୍ଥା ରହିଛି ତା ଉପରେ ଭରସା ରଖିବା ଏବଂ ଦ୍ୱିତୀୟ କଥା ତାକୁ କେମିତି ସୁବ୍ୟବସ୍ଥିତ କରିବା। ସେଇଥିପାଇଁ ଯେଉଁ ସେଠି 5Tର କଥା ଆସୁଛି, ନିହାତି ତାକୁ ମଧ୍ୟ ଗୁରୁତ୍ୱାରୋପ ଯେହେତୁ କରାଯାଇଛି ଏବଂ ଯେଉଁ ପଞ୍ଚମ ପାଳି କଥା ଆମେ ଦେଖୁଛେ, ସେଠି ଆହୁରି ମାନେ ଆଗ୍ରେସିଭଲି ତାକୁ ବ୍ୟବହାର କରାଯାଇଛି, ତେଣୁ ନିହାତି ତାର ପ୍ରତିଫଳନ ଜନମତ ଉପରେ ପଡ଼ିନି କି?
ନିଶ୍ଚୟ। ଆପଣ ଦେଖିବେ, ପ୍ରଥମ କଥା ମୁଁ କହିବି ଯେ ଯୋଉ ଆପଣ କହୁଥିଲେ ଯେ ଇନଭେଷ୍ଟର ମାନଙ୍କର ଯୋଉ କନଫିଡେନ୍ସ ଟାଇମ ଆଣ୍ଡ ଏଗେନ୍ ଦେଖାଦେଇଛି ଏବଂ ସ୍ପେଶିଆଲି ଏଇ 5 ବର୍ଷରେ ବା ଗତ 5 ବର୍ଷର ଶେଷ ଭାଗରେ ଯେ ଗଭର୍ଣ୍ଣମେଣ୍ଟ ଯେତେବେଳେ 2016ରୁ ଗୋଟେ ଷ୍ଟେପ ନେଲା ଯେ କିଭଳି ଭାବରେ ଆଗ୍ରେସିଭଲି ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ କରିବେ ଏବଂ ସେଥିପାଇଁ ମେକ୍ ଇନ୍ ଓଡ଼ିଶା ମାଧ୍ୟମରେ ସାରା ପୃଥିବୀର ଇନଭେଷ୍ଟର ମାନଙ୍କୁ ଆଣିକି ଓଡ଼ିଶାକୁ ଆଣିଲେ ଏବଂ ଏଇ ମାଟିରେ, ଓଡ଼ିଶା ମାଟିରେ ପ୍ରତ୍ୟେକଟି ବଡ ଇନଭେଷ୍ଟର ଯୋଉମାନେ ଅନ୍ୟ ଷ୍ଟେଟକୁ ଯାଉଥିଲେ, ସେମାନେ ଓଡ଼ିଶାକୁ ମଧ୍ୟ ଆସିଲେ। ଏବଂ ଓଡ଼ିଶାରେ ଡିଫରେନ୍ସ ହଉଛି ସେମାନେ ତାଙ୍କର ଇନଭେଷ୍ଟମେଣ୍ଟ ଯୋଜନା ଏବଂ ଛୋଟ ନୁହେଁ, ବଡ ଆକାରରେ, ଆପଣ ସେ ପାଣି କୁହନ୍ତୁ, ଆପଣ ଆମର ଅନିଲ ଅଗ୍ରୱାଲ କୁହନ୍ତୁ, ପ୍ରତ୍ୟେକଟି କ୍ଷେତ୍ରରେ ପ୍ରତ୍ୟେକଟି ବଡ ବଡ ଇନଭେଷ୍ଟର ଯୋଉମାନଙ୍କର ପୋଟେନ୍ସିଆଲ ଅଛି, ସେମାନେ ଆସିଲେ ଏବଂ ତାଙ୍କ କନଫିଡେନ୍ସ ରିଫ୍ଲେକ୍ସନ ହେଲା ଯେତେବେଳେ ଦେଖିଲେ ଯେ ଏଠି କୌଣସି ଗୋଟେ ଅନନ୍ୟାଚୁରାଲ ପରିସ୍ଥିତି ନାହିଁ। କୌଣସି ଗୋଟେ ଆପଣ ଦେଖିବେ, ଆନ୍ଧ୍ରପ୍ରଦେଶରେ ଦେଖିବେ ଯେ ପୁରୁଣା ଗଭର୍ଣ୍ଣମେଣ୍ଟ ବି ଯାହା କରିଥିଲା, ଶ୍ରୀଯୁକ୍ତ ଜଗନ ରେଡ୍ଡି ଆସିଲା ପରେ ସବୁ ରିଭର୍ସ କଲେ।
ମାନେ ଗୋଟେ ଭରସା ଯୋଗ୍ୟ ଆଟମୋସ୍ଫିୟର, ପରିବେଶ ସୃଷ୍ଟି ହେଇଛି।
ଭରସା ଯୋଉ ପାଇଲେ, ସେଇଟା ଆଗାମୀ ଦିନରେ ସେଟାକୁ ଆହୁରି ଆଗକୁ ନବ ଏବଂ ଏଇ ଯୋଉ କନଫିଡେନ୍ସ ପାଇବା କଥା, ସେଠି ଦେଖିବେ ଯେ ଗଭର୍ଣ୍ଣାନ୍ସ ଷ୍ଟାଣ୍ଡାର୍ଡର ମାପକାଠି ହଉଛି ଯେ ପ୍ରତ୍ୟେକ କାଟାଗୋରୀ ଅଫ ଲୋକମାନେ ତାଙ୍କର କେମିତି କନଫିଡେନ୍ସ ରିପୋଜ କରୁଛନ୍ତି।
ଏବଂ ଏଠି କନଫିଡେନ୍ସ ବିଲ୍ଡିଂ କ୍ଷେତ୍ରରେ ମଧ୍ୟ ଭୂମିକାଟି ନିହାତି ରାଜ୍ୟ ସରକାରଙ୍କର ଯଥେଷ୍ଟ ରହିଛି ଏବଂ ସେଠି କନଫିଡେନ୍ସ ବିଲ୍ଡିଂ କ୍ଷେତ୍ରରେ ଯେ ରାଜ୍ୟ ସରକାରଙ୍କ ଭୂମିକା ରହିଛି, ନିଶ୍ଚୟ ଶ୍ରେୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଯିବ। ଲେନିନ ବାବୁ, ଏଠି କଥା ଆସୁଛି, ଯେଉଁ ଟ୍ରାନ୍ସଫର୍ମେସନ କଥା ଆମେ ଆଲୋଚନା କରୁଥିଲେ, ତାରି ଭିତରେ ଗୋଟେ କଥା ଆସୁଛି ଯେ ଯେଉଁ କନଫିଡେନ୍ସ ବିଲ୍ଡିଂ କଥା ରାଜୀବ ବାବୁ କହୁଥିଲେ ଯେ ଯେହେତୁ ଆମେ ଦେଖୁଛେ ଯେ ଅନେକ ପ୍ରକାର ବିପର୍ଯ୍ୟୟର ସାମ୍ନା ଓଡ଼ିଶା କରୁଛି, ଅର୍ଥାତ୍ ମୁଁ ଏଇଥିପାଇଁ ପ୍ରସଙ୍ଗଟି ସାମ୍ନାକୁ ଆଣୁଛି ଯେ ଆହ୍ୱାନର ଅଭାବ ନାହିଁ, ତାରି ଭିତରେ କୋଭିଡର ଆହ୍ୱାନ ମଧ୍ୟ ଆମେ ଦେଖିଛେ। ତେଣୁ ଏ ସବୁ ଆହ୍ୱାନକୁ ଆମେ ସାମିଲ ମାନେ ସାମ୍ନା ବି କରିଛେ ରାଜ୍ୟବାସୀଙ୍କର ସହଭାଗିତାରେ, ରାଜ୍ୟବାସୀଙ୍କର ସହଯୋଗିତାରେ। ମୁଖ୍ୟମନ୍ତ୍ରୀ ମଧ୍ୟ ତାକୁ ନେତୃତ୍ୱ ନେଇ ଆମେ ଯେମିତି ଆଜି ଦେଖୁଛେ ଯେ ଟୀକାକରଣ କରାଯାଇପାରିଛି ଏବଂ ପୁରା କେନ୍ଦ୍ର ରାଜ୍ୟ ଭିତରେ ଠିକ୍ ଭାବରେ ସମନ୍ୱୟ ରଖି ଟୀକାକରଣକୁ ଆଗେଇ ନିଆଯାଇପାରୁଛି ଏବଂ କୋଭିଡ ପରିଚାଳନା ମଧ୍ୟ ଅତି ଗୁରୁତ୍ୱପୂର୍ଣ୍ଣ ସ୍ଥାନକୁ ଯାଇଥିଲା ଏବଂ ପୁରା ଚର୍ଚ୍ଚାର ବିଷୟ ପୁରା ଦେଶ ସାରା ହେଇଥିଲା, ଜାତୀୟ ସ୍ତରରେ ହେଇଥିଲା। ଇଏ ମଧ୍ୟ ନିଶ୍ଚୟ ପ୍ରତିଫଳିତ ହୋଇଛି ଯେଉଁ ଜନମତ ସର୍ଭେ କରାଯାଇଛି।
ଦେଖନ୍ତୁ, ପ୍ରଶାସନକୁ ମୂଳରୁ ଲୋକାଭିମୁଖୀ କରି ଯେତକ ଜନକଲ୍ୟାଣକାରୀ ପ୍ରୋଗ୍ରାମ ଅଛି ସମସ୍ତ ଲୋକଙ୍କ ପାଖରେ ପହଞ୍ଚେଇବା, ସେଇ ଯୋଉ ଶେଷ ଲୋକଟି କଥା ସଦାବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କୁହନ୍ତି, ସେଇ ଶେଷ ଲୋକଟିର ବ୍ୟବସ୍ଥିତ ଢଙ୍ଗରେ ତାଙ୍କ ପାଖରେ ଯାହା ଦରକାର ସେ ଜିନିଷଟି ପହଞ୍ଚେଇବା, ଖାଦ୍ୟ ସୁରକ୍ଷା ହଉ, ସ୍ୱାସ୍ଥ୍ୟ ସୁରକ୍ଷା ହଉ, ଆପଣଙ୍କର ସମସ୍ତ ବ୍ୟବସ୍ଥା ସାଧାରଣ ଲୋକଙ୍କ ପାଇଁ କରିବା। ଏବଂ ଯୋଉ ଆପଣ 5T ର କଥା ରାଜୀବ ଭାଇଙ୍କୁ ପଚାରୁଥିଲେ, ଏଇ ଯୋଉ 5T ର ଆପଣଙ୍କର ପ୍ରୋସିଜିଓର ଆଡପ୍ଟ କରିକିରି, ମୋ ସରକାରର ପ୍ରୋସିଜିଓର ଆଡପ୍ଟ କରିକିରି ଯୋଉ ଲୋକଙ୍କ ସ୍ୱରକୁ ଶାଣିତ କରି ତାକୁ ନେଇକିରି ଲୋକଙ୍କ ପାଖରେ ତାଙ୍କର ସୁବିଧା ସୁଯୋଗ ପହଞ୍ଚେଇବା, ଆପଣ ନିଜେ ଦେଖନ୍ତୁ ତାର ପ୍ରତିଫଳନ କେତେ ସୁନ୍ଦର ଭାବେ ହଉଛି। ଯେ ଆଉ ସବୁଠାରୁ ବଡ କଥା ହେଲା ଯେ ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ବିପତ୍ତି ଯେତେବେଳେ ଆସେ ତାକୁ ପ୍ରତିହତ କରିବା ପାଇଁ ସିଦ୍ଧହସ୍ତ ହିସାବରେ ନିଜକୁ ପ୍ରମାଣିତ କରି ଚାଲିଛନ୍ତି। ସେ ବାତ୍ୟା ବନ୍ୟା ହଉ, ଯେତେବେଳେ ଓଡ଼ିଶାକୁ ଦାୟିତ୍ୱ ନେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେତେବେଳେ ଧ୍ୱସ୍ତ ବିଧ୍ୱସ୍ତ ଓଡ଼ିଶାକୁ ବର୍ତ୍ତମାନ ମାଷ୍ଟରୀ କରିଛନ୍ତି। ସାଇକ୍ଲୋନ ହଉ, ଷ୍ଟର୍ମସ ହଉ, ଆପଣଙ୍କର କୌଣସି ପ୍ରକାର ନ୍ୟାଚୁରାଲ ଡିଜାଷ୍ଟର ହେଲେ ବର୍ତ୍ତମାନ ସମଗ୍ର ପୃଥିବୀ ଜାଣିଛି ଯେ ନିଶ୍ଚିତ ଭାବେ ଜୀବନ ହାନି ହବନି, ଧନ ହାନି ହବନି, ଓଡ଼ିଶା ନିଶ୍ଚିତ ଭାବେ ଭଲ ଅବସ୍ଥାରେ ରହିବ। ଆଉ ଗୋଟେ ଜିନିଷ ଦେଖନ୍ତୁ ଯେ ଯେତେବେଳେ ଗୋଟିଏ ଦୁଇଟା ଡିଜାଷ୍ଟର ଫେସ୍ କରିକିରି ବିଭିନ୍ନ ରାଜ୍ୟ ଦୋହଲି ଯାଉଛି, ପ୍ରତ୍ୟେକ ବର୍ଷ କ୍ରମାଗତ ଭାବେ ବିଭିନ୍ନ ନ୍ୟାଚୁରାଲ ଡିଜାଷ୍ଟର ଫେସ୍ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦିଗ୍ଦର୍ଶନରେ ଜୀବନ ହାନି କମିବା, ଜୀବନ ହାନି ପ୍ରାୟ ବନ୍ଦ ହବା ଏବଂ ତା ସାଙ୍ଗେ ସାଙ୍ଗେ ଲୋକଙ୍କୁ ସବୁ ସୁବିଧା ସୁଯୋଗ ପହଞ୍ଚେଇବା ଗୋଟେ ଦିଗ ଦେଇଥିଲା। ଆଉ ଏ କୋଭିଡ ଆଣିଲା ଗୋଟେ ନୂତନ ପରିଚୟ। ଆପଣ ନିଜେ ଦେଖନ୍ତୁ, ଯେତେବେଳେ ସମଗ୍ର ବିଶ୍ୱ ଲଢୁଥିଲା କୋଭିଡ ସାଙ୍ଗରେ, ଓଡ଼ିଶାର ଲଢେଇ ଥିଲା ଶାଣିତ ଲଢେଇ, 4.5 କୋଟି ଓଡ଼ିଆଙ୍କର ମିଳିତ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱ। ଆପଣ ନିଜେ ଦେଖନ୍ତୁ, କୋଭିଡ ହସ୍ପିଟାଲ ଠାରୁ ଆରମ୍ଭ କରିକିରି ଟିଏମସି ହଉ, ସିଏମସି ହଉ, ପ୍ରବାସୀ ଓଡ଼ିଆ ମାନଙ୍କ ପାଇଁ ବ୍ୟବସ୍ଥିତ ଢଙ୍ଗରେ କାମ ହଉ ଏବଂ ଯେମିତି ରାଜୀବ ଭାଇ କହିଲେ, ଯେହେତୁ ସିଏ ଜଣେ ବିଶିଷ୍ଟ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଯୋଉଠି ଆର୍ଥିକ ଅବସ୍ଥା ସମଗ୍ର ବିଶ୍ୱର ମାନ୍ଦା ହେଇଛି, ସେ ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିତ୍ୱ, ଇମେଜ ଏବଂ ତାଙ୍କ ସାଙ୍ଗେ ସାଙ୍ଗରେ ତାଙ୍କର ବ୍ୟକ୍ତିଗତ ଚେଷ୍ଟାରେ ଆପଣ ଜାଣିକିରି ଖୁସି ହେବେ ଯେ ପ୍ରାୟ 1,25,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଏଇ ଟାଇମରେ ନିବେଶକ ମାନଙ୍କର ଭରସା ଅଛି ଯେ here is a state with a leader ଯାହା ଉପରେ ଆମେ ଟ୍ରଷ୍ଟ କରିପାରିବା। ଆଉ ଆପଣ ଦେଖନ୍ତୁ, ଏମଏସଏମଇ କ୍ଷେତ୍ରରେ ହଉ, ଆପଣ ଅନ୍ୟାନ୍ୟ ଇଣ୍ଡଷ୍ଟ୍ରି କ୍ଷେତ୍ରରେ ହଉ, ଆପଣଙ୍କର ବିଭିନ୍ନ ଟାଇପର ସବସିଡିଆରୀ ଇଣ୍ଡଷ୍ଟ୍ରି ହଉ, ଓଡ଼ିଶା ବର୍ତ୍ତମାନ ଦିଗ ଦଉଛି ସମଗ୍ର ଭାରତ ବର୍ଷ।
ମାନେ ଗୋଟେ ଯୋଉଠି ବିପର୍ଯ୍ୟୟ ପରିଚାଳନା ବା ବିପର୍ଯ୍ୟୟର ମୁକାବିଲା କଥା ଆସୁଛି, ସେଠି ପର୍ଯ୍ୟଟନର କଥା ଆସୁଛି, ସେଠି କେମିତି ଶିଳ୍ପାୟନର ବିକାଶ ହେଇପାରିବ ଏବଂ ସାମଗ୍ରିକ ଭାବରେ ଆମେ ଦେଖୁଛେ ଯେଉଁ ପର୍ଯ୍ୟଟନ କଥା କୁହାଯାଉଛି, ଐତିହ୍ୟ କଥା କୁହାଯାଉଛି, ଯାହାକି ମୂଳ ମାନଦଣ୍ଡ ରହିଛି ଓଡ଼ିଶାର, କେମିତି ଲୋକଟିଏ ଚିହ୍ନୁଛି ଓଡ଼ିଶାକୁ, ସେଇ ଆଧାରରେ ତାକୁ କେମିତି ପ୍ରମୋଟ କରାଯାଇପାରିବ, ପ୍ରୋତ୍ସାହିତ କରାଯାଇପାରିବ, ତା ଉପରେ ବିଗତ ଦିନରେ ମଧ୍ୟ ଫୋକସ୍ କରାଯାଇଛି ଏବଂ ତାର ପ୍ରତିଫଳନ ନିଶ୍ଚୟ ଜନମତ ଉପରେ ପଡ଼ିଛି। ରାଜୀବ ବାବୁ, ଏଠି କଥା ଆସୁଛି ଯେ ତାରି ଭିତରେ ଆମେ ଦେଖୁଛେ ଯେଉଁ ସୋସିଆଲ ଟ୍ରାନ୍ସଫର୍ମେସନ, ଆପଣ ମଧ୍ୟ ଅନେକ ସମୟରେ ସାମାଜିକ ଯେଉଁ ସୁରକ୍ଷା କଥା କହିଥାନ୍ତି ଯେ କେମିତି ଲୋକ ସୁରକ୍ଷିତ ଅନୁଭବ କରିବେ ଏବଂ ସାମାଜିକ ସୁରକ୍ଷା ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ଯେଉଁଠି ଲୋକଟିଏ ଭୋକିଲା ନାହିଁ, ସେଠି ନିଶ୍ଚୟ ସେ ଚିନ୍ତା କରିବ କେମିତି ବିକାଶ ଉନ୍ମୁଖୀ ଦିଗରେ ନିଜକୁ ସେ ସାମିଲ କରିପାରିବ, ସଂଶ୍ଳିଷ୍ଟ କରିପାରିବ। ଏବଂ ଯେତେବେଳେ ଯେଉଁ କଥାଟି ଲେନିନ ବାବୁ କହୁଥିଲେ, ଯେତେବେଳେ କୋଭିଡ ପରିଚାଳନା ସମୟରେ ବାହାର ରାଜ୍ୟର ଯେଉଁ ମାନେ ଓଡ଼ିଶାର ଯେଉଁମାନେ ବାହାରେ ଥିଲେ ପ୍ରବାସୀ ଓଡ଼ିଆ, ସେମାନେ ଫେରିଲେ, ସେମାନଙ୍କୁ ମଧ୍ୟ ବ୍ୟବସ୍ଥିତ ଢଙ୍ଗରେ ଏଠି ରଖାଯାଇ ପାରିଲା ଏବଂ ନିଶ୍ଚୟ ସେଠୁ ଗୋଟେ ପ୍ରଫେସନାଲ ଆଟମୋସ୍ଫିୟର ମଧ୍ୟ କ୍ରିଏଟ୍ କରାଯାଇ ପାରିଥିବ। ସେଇଠୁ ସେଇ ଆଧାରରେ ପରବର୍ତ୍ତୀ ସମୟରେ କିଛି ସ୍କିଲ୍ ଡେଭଲପମେଣ୍ଟ ବାବଦରେ ଆମେ ଚିନ୍ତା କରିପାରିବା ଏବଂ ତାର ପ୍ରତିଫଳନ ଶିଳ୍ପାୟନ ଦିଗରେ ମଧ୍ୟ ପଡ଼ିବ।
ମୃଣାଲ ବାବୁ, ମୁଁ ପ୍ରଥମେ କହି ରଖେ ଯେ ଯୋଉ ଗଭର୍ଣ୍ଣାନ୍ସ ପ୍ରୋସେସ, ସେଠି ଯୋଉ ଆପଣ ପ୍ରଥମେ 5T କଥା କହିଲେ, ଅନରେବଲ ଚିଫ ମିନିଷ୍ଟରଙ୍କର ଆପ୍ରୋଚ କହିଲେ ଏବଂ ଯୋଉ ସୋସିଆଲ ଫାଉଣ୍ଡେସନ, ଆପଣ ଦେଖିବେ ଆଜି ସବୁଠୁ ଗରିବ ଲୋକ ତାର ମାନଦଣ୍ଡରେ ଇମ୍ପ୍ରୁଭମେଣ୍ଟ ଯୋଉ ଆସୁଛି ଏବଂ ସେଠୁ ଆରମ୍ଭ କରି ଆପଣ ଆସିବେ ଯେ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଗୋଟେ tourism and archaeological standard set କରିବାଠୁ ଆରମ୍ଭ କରି mega irrigation project and multipurpose dam ପ୍ରୋଜେକ୍ଟରୁ ଆରମ୍ଭ କରି ଆପଣ ଦେଖିବେ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ କ୍ଷେତ୍ରରେ ଏବଂ ଯୋଉଟା ମଧ୍ୟ ଚର୍ଚ୍ଚା ହଉଥିଲା ଯେ କୋଭିଡ ମ୍ୟାନେଜମେଣ୍ଟ ଏବଂ ଡିଜାଷ୍ଟର ମ୍ୟାନେଜମେଣ୍ଟ, ଏଇଥିରେ ଓଡ଼ିଶା ଗୋଟେ ନୂଆ ଟ୍ରେଣ୍ଡ ସେଟ୍ କରିଛି, ନୂଆ ଗୋଟେ ଉଚ୍ଚତାକୁ ଯାଇଛି, ଯୋଉ ଉଚ୍ଚତା ବର୍ତ୍ତମାନ ଯୋଉ ଡେଭଲପଡ ଷ୍ଟେଟ ମାନେ ମଧ୍ୟ ଅଛନ୍ତି, ସେମାନେ ୟାକୁ ମ୍ୟାଚ୍ କରିବାକୁ ସକ୍ଷମ ହଉନାହାନ୍ତି। ଆମେ ଆଗରୁ ଦେଖିଥିଲୁ ଯେ ଯୋଉ ଜିନିଷ ଆସିବ ସେଥିରେ ମହାରାଷ୍ଟ୍ର, ଗୁଜୁରାଟ ଏଇମାନେ ବା ଦିଲ୍ଲୀ ଏଇମାନେ ଆଗରେ ରହିବେ, କିନ୍ତୁ ବର୍ତ୍ତମାନ ଦେଖିବେ ଯେ ଯାହା ନୂଆ ଜିନିଷ ଆସୁଛି, ଯୋଉଥିରେ ଗୋଟେ ପାରାମିଟର ସେଟ୍ ହଉଛି, ସେଠି ଓଡ଼ିଶା ଆସୁଛି। ଏବଂ ଓଡ଼ିଶା ଯୋଉ କ୍ରାଇସିସ୍ ମ୍ୟାନେଜମେଣ୍ଟ ଆପଣ କହିଲେ ଯେ ସାଇକ୍ଲୋନ ଗୋଟେ ପରପିଚୁଆଲ ଫିଚର ଟୁ ଓଡ଼ିଶା ଏବଂ ସେଥିରେ ଆଗରୁ ଆମେ ଦେଖିଛୁ ଏବଂ 99 ମସିହାରେ ଯୋଉ ମିସମ୍ୟାନେଜମେଣ୍ଟ ଆମେ ଦେଖୁଛୁ, ତାଠୁ ଗୋଟେ 180 ଡିଗ୍ରୀର ଟର୍ନ ଆସିଛି ଏବଂ ବର୍ତ୍ତମାନ ଆମେ ଯାଉଛୁ ଜିରୋ କ୍ୟାଜୁଆଲିଟି। ଏବଂ ଟାଇମ୍ ଆଣ୍ଡ ଏଗେନ୍ ଯୋଉ ମ୍ୟାସିଭ ସୁପର ସାଇକ୍ଲୋନ ସବୁ ଆସୁଛି, ଫନି କୁହନ୍ତୁ, ହୁଡହୁଡ କୁହନ୍ତୁ,
ମାନେ ତାପରେ ପୁଣି ଅର୍ଥନୀତିକୁ ଟ୍ରାକକୁ ଫେରିବା ଗୋଟେ ବଡ଼ ଚ୍ୟାଲେଞ୍ଜ ଏବଂ ପ୍ରତ୍ୟେକ ସମୟରେ ଚ୍ୟାଲେଞ୍ଜର ଠିକ ମୁକାବିଲା କରାଯାଇ ପାରିଛି।
ତାପରେ ଓଡ଼ିଶାର ଅର୍ଥନୀତି time and again national average ଠୁ ଅଧିକା ରହିବା ଏବଂ ଯୋଉ ମିନେରାଲ ରିସୋର୍ସେସ୍ 2000 ପୂର୍ବରୁ ଠିକ ଭାବରେ ୟୁଟିଲାଇଜ ହେଇପାରୁନଥିଲା ଏବଂ ଯୋଉ ପଲିସି ଆସିଲା ଯେ ଆପଣ ଭ୍ୟାଲ୍ୟୁ ଆଡିସନ କରିବାକୁ ପଡିବ, ସେଠୁ ଆରମ୍ଭ କରି ଆଜିକା ଦିନରେ ଆପଣ ଯଦି ଦେଖିବେ ଯୋଉ ଅକ୍ସନିଂ ପ୍ରୋସେସ ହେଲା, ଏତେ ସ୍ମୁଥଲି ସେ ଅକ୍ସନିଂ ପ୍ରୋସେସ ଆସିଲା ଏବଂ ତା ଦେହରେ ଅକ୍ସନିଂ ପ୍ରୋସେସ କମ୍ପ୍ଲିଟ ହେଲା, ସେଟା ନିଶ୍ଚୟ ଆପଣ ଗୋଟେ ଭଲ ଗଭର୍ଣ୍ଣାନ୍ସର ସୂଚକ ବୋଲି କହିଲେ ଭୁଲ
ମାନେ ନିଶ୍ଚିତ ଭାବରେ ଗୁଡ ଗଭର୍ଣ୍ଣାନ୍ସ, କେମିତି ପ୍ରଶାସନିକ କଳ ପରିଚାଳନା କରାଯିବ ତା ଉପରେ ଗୁରୁତ୍ୱାରୋପ କରାଯାଇଛି ଏବଂ ତାର ଶ୍ରେୟ ନିଶ୍ଚିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯାଉଛି। ଏବଂ ପୁରା ସ୍ଥାୟୀ ସରକାର ଠାରୁ ଆରମ୍ଭ କରି ଯେଉଁ ବିଭିନ୍ନ ପ୍ରସଙ୍ଗ ରହିଛି, ଯେଉଁ ପରିମାପକ ରହିଛି, ଯେଉଁ ପାରାମିଟର୍ସ ରହିଛି, ସେଇ ଆଧାରରେ ଯେଉଁ ଜନମତ ପ୍ରତିଫଳିତ ହୋଇଛି, ଯେଉଁ ଆଧାରରେ ଆମେ କହୁଛୁ ଯେ ମୁଖ୍ୟମନ୍ତ୍ରୀ ପୁଣି ଥରେ ନମ୍ବର 1 ଅଭିହିତ ହୋଇଛନ୍ତି। ଏବଂ ଏଇ ଯେଉଁ କଥାଟି ଆମେ କହୁନାହୁଁ, ଯେଉଁ ସର୍ଭେ ଆସିଛି ସେଇ ସର୍ଭେ ଆଧାରରେ ହିଁ ଏ କଥାଟି ପ୍ରତୀୟମାନ ହେଉଛି। ଯେଉଁ ସ୍ଥାୟୀ ସରକାର କଥା କୁହାଯାଉଛି, ଯେଉଁ ମାନେ ଭରସାଯୋଗ୍ୟ ପରିବେଶ ସୃଷ୍ଟି ହୋଇଛି, ବିକାଶର ପରିବେଶ ସୃଷ୍ଟି ହୋଇଛି, ବିକାଶୋନ୍ମୁଖୀ ପରିବେଶ ମଧ୍ୟ ଆଗକୁ ବଢ଼ୁଛି ଏବଂ କୋଭିଡ ପରିଚାଳନା ଠାରୁ ଆରମ୍ଭ କରି 5T transformation, ଶିଳ୍ପାୟନର ଯେଉଁ ପରିବେଶ ସୃଷ୍ଟି ହେଉଛି ଭରସା ଯୋଗୁଁ, ଭରସାଯୋଗ୍ୟ ପରିବେଶ ଯୋଗୁଁ, ସାମ୍ପ୍ରତିକ ଆହ୍ୱାନ ଯେଉଁ କଥାଟି ଆମେ ଦେଖିଲେ, ସାଇକ୍ଲୋନର ମୁକାବିଲା ହେଉ ବା କୋଭିଡର ମୁକାବିଲା, ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ଚ୍ୟାଲେଞ୍ଜେସ୍ ଆସୁଛି, ଯେଉଁ ସ୍ଥିତି ଆସୁଛି, ତାର କେମିତି ସଠିକ୍ ପରିଚାଳନା ଏବଂ ମୁକାବିଲା ଆମେ କରିପାରୁଛେ, ଏ ସାମଗ୍ରିକ ବିଷୟବସ୍ତୁ ନିଶ୍ଚୟ ଜନମତକୁ ପ୍ରଭାବିତ କରୁଛି ଏବଂ ସେଇ ଆଧାରରେ ଏ ପ୍ରକାରର ଜନମତ ଆସୁଛି ସର୍ଭେରେ, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ପୁଣି ଥରେ ନମ୍ବର 1 ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଲେନିନ ମହାନ୍ତି, ଶ୍ରୀଯୁକ୍ତ ରାଜୀବ ସାହୁ ଆମ ସହିତ ଆଲୋଚନା ରହିଥିବା।